ଦେଖନ୍ତୁ, ଯୁଦ୍ଧ ପରିସ୍ଥିତିକୁ ନେଇ ସବୁଠି ଭୟ ଯେତେବେଳେ ଦେଖାଯାଇଛି, ବିଭିନ୍ନ ବାହାରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବର୍ତ୍ତମାନ ନିଜ ନିଜ ରାଜ୍ୟକୁ ଫେରି ଆସିଛନ୍ତି ଏବଂ ମସୁରୀ ଇଣ୍ଟରନ୍ୟାସନାଲ ସ୍କୁଲରୁ ମଧ୍ୟ କିଛି ଛାତ୍ରଛାତ୍ରୀ ଆଜି ଭୁବନେଶ୍ୱର ଆସି ପହଞ୍ଚିଛନ୍ତି। ଏ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ, ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ। ଆମେ କିଛି ଅଭିଭାବକ ଭାବିକାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବା, ଆଲୋଚନା କରିବା ଆଜି କିଭଳି ଭାବରେ ସେମାନେ ଫେରି ଆସିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପିଲା ଆଜି ଆସିଛି, କେଉଁଠୁ ଆସିଛି ଏବଂ ବେସିକାଲି କ'ଣ ପାଇଁ ତାଙ୍କୁ ଫେରି ଅଣା ହେଇଛି, ଯଦି ଆପଣ କହିବେ?
ସେ ୱେଲହାମ୍ ବଏଜ୍ରେ ପଢ଼ୁଛି। ତ ଏଇ ମକ୍ ଡ୍ରିଲ୍ ହେଲା ଯେଉଁ ସେଭେନ୍ଥରେ, ତା ପରଦିନ ଏଇଥ୍ ରାତିରେ ଆମକୁ ସ୍କୁଲରୁ ମେଲ୍ ଆସିଥିଲା କି if you want to take your child, then you may take them, but they are also safe with us, so don't panic. And ତ ମୁଁ ତାକୁ ନେଇ ଆସିବାକୁ ପ୍ରିଫର୍ କଲି। ତାଙ୍କର ସମର ଭେକେସନ୍ ହେବାର ଥିଲା ଏଇ 17ରେ, ତ ସେ ଜଷ୍ଟ ଗୋଟେ ୱିକ୍ ପୂର୍ବରୁ ପଳେଇ ଆସିଲେ।
ବର୍ତ୍ତମାନର ମାହୋଲ ଦେଖିଲେ କୋଉଠି ନା କୋଉଠି ଗୋଟେ ଭୟ ତ ନିଶ୍ଚିନ୍ତ ରହୁଛି।
ହଁ, ଟିକେ ଭୟ ରହୁଛି, ବଟ୍ ମୁଁ ଭାବୁଛି ମୋ ଛୁଆଟା ବାହାରେ ପଢ଼ୁଛି ବୋଲି ମୋତେ ଏମିତି ଲାଗୁଛି, ତ ଯେଉଁମାନଙ୍କର ବର୍ଡ଼ରରେ ଅଛନ୍ତି ସେମାନଙ୍କୁ କେମିତି ଲାଗୁଥିବ? ହଁ।
ଦେଖନ୍ତୁ, ଇଏ ଗୋଟେ ଅଭିଭାବକଙ୍କର କଥା ଥିଲା ଯେ କିଭଳି ଭାବରେ ଯେଉଁମାନେ ବର୍ଡରରେ ଅଛନ୍ତି ସେମାନଙ୍କୁ ଏବେ କେମିତି ଅନୁଭବ ହେଉଥିବ। ମ୍ୟାଡ଼ାମ୍, ଆପଣଙ୍କ ଝିଅ ଯଦି କହିବା ମସୁରୀ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼ୁଛନ୍ତି, ଆପଣ ଆଜି ତାକୁ ଫେରାଇ ଆଣିଛନ୍ତି। ମସୁରୀ ଆମେ ସବୁବେଳେ ଜାଣିଛନ୍ତି regiment area, army base camp ଥାଏ, ଗୋଟେ ଡର କୋଉଠି ନା କୋଉଠି ମନରେ ରହୁଥିଲା।
ହଁ, ବହୁତ ଡର ରହିଥିଲା। ଆମେ ତ ଯେବେଠୁ ମକ୍ ଡ୍ରିଲ୍ ହେଇଥିଲା ସେବେଠୁ ହିଁ ଆମେ ଶୋଇପାରିନଥିଲୁ। ବଟ୍ ଫାଇନାଲି ଝିଅକୁ ଡାକେଇଦେଲି। କାଲି ହିଁ ଟିକେଟ୍ କଲି ରାତିରେ, କାଲି ହିଁ ଡକେଇଲି। ସ୍କୁଲ ଆମକୁ କିଛି କହି ହିଁ ନଥିଲା କି ଛୁଆଙ୍କୁ ନେଇଯାଅ, because of course school ତ କହିବ ଏଇଟା ସେଫ୍ ପ୍ଲେସ୍ ବୋଲି। ବଟ୍ ଆମେ କାଲି ହିଁ ଡକେଇଦେଲୁ। ଆଜି ହିଁ ଡାଇରେକ୍ଟ ଫ୍ଲାଇଟ୍ ଥିଲା। ଆମେ ଚାହୁଁନଥିଲୁ ଛୁଆ ଭାୟା ଡେଲି ୟା କେଉଁଠି ବି ଆସନ୍ତୁ, because they are minor, they are not adult. ଆଉ ସ୍କୁଲ ବି ସେତିକି ଆମକୁ ସପୋର୍ଟ ବି କରିଲାଣି କି ଛୁଆଙ୍କୁ ନେଇଯାଅ, ସିଚୁଏସନ୍ ଏମିତି ଅଛି। ଯେତେବେଳେ ଡେଲି ଯାଇ ଆଟାକ୍ ହେଲାଣି ତ ଡେରାଡୁନ ଆଉ କେତେ ଦୂର?
ଆପଣଙ୍କୁ ମାନେ ଡର, ପୁଣି କେବେ ଫେରିବେ ନ ଫେରିବେ, ସେମିତି କିଛି ମନରେ ଅଛି?
ସେମିତି ଆସୁନଥିଲା। ପାକିସ୍ତାନ ଉପରେ ଭରସା ନଥିଲା ଆଉ ଇଣ୍ଡିଆ ଉପରେ ପୁରା ଭରସା ଥିଲା, ଇଣ୍ଡିଆ ହିଁ ଜିତିବ। But still they are kids. ଛୁଆ ଆମ ପାଖରେ ରହିଲେ ଆମକୁ ହିଁ ବେଶୀ ଭଲ ଲାଗିବ। Now I am relax କି ଝିଅ ପହଞ୍ଚି ଯାଇଛି। Thank.
ଆପଣଙ୍କୁ କୋଉଠି ନା କୋଉଠି ଡର ଲାଗୁଥିଲା? डर लगता लगा रहता था मन में कि जैसे वॉर का सिचुएशन हो गया ना, कुछ पता नहीं चल रहा था?
नहीं, कुछ डर नहीं लगा मुझको, क्योंकि मुझे विश्वास है कि इंडिया जीतेगा और इंडिया हमारे कंट्रीज़ के ऊपर अटैक्स नहीं लाएगा, इतना तो डिफेंस करेगा। और हम डर भी नहीं लगा, क्योंकि if I think negative तो नेगेटिव होगा और हमारे पास में बहुत सारी सिक्योरिटी है और भगवान है तो।
आप कहाँ पढ़ते हैं और कौन से क्लास में हैं?
Mussoorie International Boarding School and I am in grade 7.
यहाँ पे तो आर्मी कैंप से, रेजिमेंट से आप तो देखे होंगे पहले से, तो कोई तो डर तो नहीं था, लेकिन घर वाले बुलाए हैं इसलिए आना पड़ा।
हाँ जी।
ଧନ୍ୟବାଦ। ଦେଖନ୍ତୁ, ଯେମିତି ସବୁଠି ଗୋଟେ ଡର ଭୟ ଯେମିତି ରହିଛି, ସମସ୍ତଙ୍କ ମନରେ ଗୋଟେ ପ୍ରକାର ଯେଉଁ ଭୟର ବାତାବରଣ ଯୋଗୁଁ ସେମାନେ ଫେରେଇ ଆଣିଛନ୍ତି। ଯଦିଓ ବର୍ତ୍ତମାନ ସେଭଳି ସିଚୁଏସନ୍ ହେଇନାହିଁ, ବର୍ଡ଼ରରେ ଆମେ ଦେଖୁଛେ ଯେଉଁଭଳି ଭାବରେ ଆଟାକ୍ ହେଉଛି, ବର୍ଡ଼ରରେ ଯେଉଁଭଳି ଭାବରେ ମିସାଇଲ୍ ବର୍ତ୍ତମାନ ପଡ଼ିବା ଆରମ୍ଭ ହୋଇଛି, ତେଣୁ ନିଶ୍ଚିନ୍ତ ପାଖେ ଦିଲ୍ଲୀରେ ଯେତେବେଳେ ଆଟାକ୍ ହୋଇସାରିଛି, ଯେଉଁ କେଉଁଭଳି ଭାବରେ ଆମେ ଯଦି କହିବା ଯେ ଡେରାଡୁନ ମସୁରୀ କେତେ ଦୂର? कहाँ पढ़ते हैं और कौन सी क्लास में पढ़ते हैं?
ମୁଁ ୱେଲମ୍ ବଏଜ୍ରେ ପଢ଼େ, କ୍ଲାସ୍ 8।
କ୍ଲାସ୍ 8ରେ ପଢ଼। ୱାର୍ କଥା ଶୁଣିବାକୁ ମିଳୁଥିଲା, ଡର ରହୁଥିଲା ମନରେ?
ହଁ, ଟିକେ ରହୁଥିଲା।
ଟିକେ ରହୁଥିଲା। ଆଜି ମାମା ପାପା କହିଲେ ଘରକୁ ଫେରି ଆସିବା ପାଇଁ ନା ସ୍କୁଲ ତରଫରୁ ହିଁ କୁହାହେଲା ନାଇଁ ଏଥର ମାନେ ନିଜ ନିଜ ଘରକୁ ଯିବା ପାଇଁ?
ସ୍କୁଲ ତରଫ କହିଥିଲା କି ସ୍କୁଲ ମେଲ୍ କରିଥିଲା କି ଯଦି ପେରେଣ୍ଟସ୍ ମାନେ ଚାହୁଁଛନ୍ତି ଛୁଆକୁ ଆଣିବା ପାଇଁ ସେ କରିପାରିବେ।
ରିଲାକ୍ସ ଫିଲ୍ କରୁଛ ଏବେ?
ହଁ।
ଠିକ୍ ଅଛି, ଆଟଲିଷ୍ଟ ଘରେ ମା ବାପାଙ୍କ ପାଖକୁ ଫେରି ଆସିଛ, ସେଟା ହେଉଛି ବହୁତ ବଡ଼ କଥା। Have be safe. ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଆଶ୍ୱସ୍ତି ରହିଛି ଯେ ଯେଉଁଠି ବି ଥାନ୍ତୁ, ଯେଉଁଭଳି ବି ପରିସ୍ଥିତି ଉପୁଜୁ, କିନ୍ତୁ ଯେତେବେଳେ ନିଜ ପରିବାର ସହିତ ନିଜ ଘରେ ନିଜ ଜନ୍ମ ମାଟିରେ ସମସ୍ତେ ରହିବେ, ନିଶ୍ଚିତ ଭାବରେ ସମସ୍ତେ ସୁରକ୍ଷିତ ମଣିବେ ଏବଂ ସେଇ ଖୁସି ଆମେ ସମସ୍ତଙ୍କ ମୁହଁରେ ଦେଖିପାରୁଛେ ଯେ କିଛି ନହେଲେ ପିଲାଟି ଘରକୁ ଫେରି ଆସିଛି। ଇଏ ଦୃଶ୍ୟ ଆମେ ଯେତେବେଳେ କହୁଛେ, କଥା କହୁଛେ, ଡେରାଡୁନ ମସୁରୀ ଭଳି ସ୍କୁଲରେ ଯେତେବେଳେ ଆମେ ଦେଖୁଛେ। कहाँ से, कौन से स्कूल में पढ़ते हैं आप, कहाँ से आए हैं?
The Doon School.
Doon school.
हाँ।
अच्छा, अभी वहाँ पे सिचुएशन कैसा है? वॉर के बारे में कुछ पता था?
वॉर के बारे में पता था, न्यूज़ आती थी, पर कभी भी लाइक सिचुएशन इतना बुरा नहीं हुआ, लेकिन वो न्यूज़ के चक्कर में सारे पेरेंट्स घबरा गए और फिर स्कूल बुला लिया।
स्कूल से बुला लिया।
हाँ।
अच्छा, आप कौन से क्लास में हो?
नाइन्थ।
Ninth standard. ଦେଖନ୍ତୁ, ଡୁନ୍ ସ୍କୁଲରୁ ଯଦିଓ ସେମାନଙ୍କୁ ଯୁଦ୍ଧ ବିଷୟରେ ଏତେ କିଛି ଜଣା ନଥିଲା, ଡର ବି ନଥିଲା, ପରିସ୍ଥିତି ବି ଖରାପ ହେଇନଥିଲା, କିନ୍ତୁ ବାପା ମାଙ୍କର ଯେଉଁ ଭୟ ଥିଲା ସେଥିପାଇଁ ସେମାନଙ୍କୁ ବାଧ୍ୟ ହୋଇ ଫେରିବାକୁ ପଡ଼ିଛି। कहीं ना कहीं आप रिलैक्स भी हो कि नहीं, वॉर के सिचुएशन में घर वापस आ गए?
हाँ, पेरेंट्स को मिलने मिल गया 4 महीने बाद।
4 ମାସ ପରେ କିଛି ନହେଲେ ବାପା ମାଆଙ୍କୁ ଭେଟିବାର ମଧ୍ୟ ସୁଯୋଗ ମିଳିଛି, ତାକୁ ନେଇ ମଧ୍ୟ ସମସ୍ତେ ଆଶ୍ୱସ୍ତି ହୋଇଛନ୍ତି। ଏବଂ ଏଭଳି ସ୍ଥିତି ଆମେ ଆଜି ପ୍ରଥମ ଥର ପାଇଁ ଦେଖୁଛେ। ଡେରାଡୁନ ଏବଂ ମସୁରୀରୁ ଅନେକ ଛାତ୍ରଛାତ୍ରୀ ନିଜ ଘରକୁ ଯୁଦ୍ଧ ପରିସ୍ଥିତିକୁ ନେଇ ଫେରି ଆସିଛନ୍ତି ଏବଂ ନିଜକୁ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।